ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୀନା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ମୁଁ ଚଙ୍ଗୁ ମଙ୍ଗୁକୁ ଦେଖେଇବି। ଚଙ୍ଗୁ ମଙ୍ଗୁ କିଏ ଆପଣଙ୍କୁ ଦେଖେଇଦେବି। ଆଉ ଚାଲନ୍ତୁ, ମୁଁ ଆଜି ବ୍ଲଗ୍ଟି ଆରମ୍ଭ କରିବା ଯିବା। ଏ ଦେଖନ୍ତୁ ମୋ ମଙ୍ଗୁକୁ। ଆଣେ ଆଣେ ଆଣେ, ମଙ୍ଗୁଟା ଧରା ପଡ଼େ କିନ୍ତୁ। ଏ ମଙ୍ଗୁଟା ଏଇଟା ପଳେଇ ଆସିଛି। ଏଇ ଚଙ୍ଗୁଟା ଏଇଟା ଆସିବନି, ଏଇଟା ବହୁତ ବଦମାସ। ହଁ। ଦେଖନ୍ତୁ ମୋର ଚଙ୍ଗୁ ମଙ୍ଗୁକୁ, ତାକୁ ଖାଇବାକୁ ଦେଇଦେବା ଚଙ୍ଗୁ ମଙ୍ଗୁକୁ। ମୋ ଚ୍ୟାନେଲ୍ ଯଦି ଆପଣ କିଏ ନୂଆ ଥାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତଳେ ଲେଖାଯାଇଥିବା ଲାଲ କଲର୍ ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ, ବେଲ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ ଫ୍ରେଣ୍ଡସ୍। ଦେଖନ୍ତୁ ତା ଖାଦ୍ୟ ଏଇଠି ମୁଁ ତା ଡବା ଭିତରେ ପୂରେଇ ଦେଇଛି। ଏ ଖାଦ୍ୟଟାକୁ ଦେଉଛି। ନାଇଁ ନାଇଁ, ଏଇଟା ଭଲ ନାହିଁ। ଚଙ୍ଗୁ ମଙ୍ଗୁକୁ ଖାଇବାକୁ ଦେବା ପାଇଁ ମୋ ପୁଅ କେତେ କାନ୍ଦ, କେତେ କାନ୍ଦ। ଚଙ୍ଗୁ ମଙ୍ଗୁ ଧରିଲୁନୁ ପୁଅ ଟିକେ, ହଁ ଟିକେ ଧରିଲୁନୁ ଚଙ୍ଗୁ ମଙ୍ଗୁ, ଟିକେ ଧରିଦେବୁ। ଏଇଥିରେ ଧରିବୁ, ଏଇଟା ବସିବନି। ଟିକେ ଧର ଧର ପାଣି ଭିତରେ। ଚଙ୍ଗୁ ମଙ୍ଗୁ ତା ଖାଇବା ଦିଆଯାଏ, ସେ ଖାଉଛି ଚଙ୍ଗୁ ମଙ୍ଗୁ। ଆଜି ଆମ ଘରେ ଚାଲନ୍ତୁ ସିଙ୍ଗଡ଼ା ତିଆରି ହେଉଛି ଆଉ ମୋ ଦିଅର ତିଆରି କରୁଛନ୍ତି। ଚାଲନ୍ତୁ ଦେଖିବା କେମିତି ସେ ତିଆରି କରୁଛନ୍ତି। ଏଠି ମଇଦା ଚକଟା ହେଇଯିବ, ସିଙ୍ଗଡ଼ା ତିଆରି କରିବା ଆମେ।
ଦିଅ ଫ୍ୟାନ୍ଟା ଦିଅ। ମାମା।
ତ ଗରମ ଲାଗୁଛି। ପ୍ଲେଟ୍ ପ୍ଲେଟ୍ ଆଣେ।
ଘୋଡ଼େଇ ଦିଅ ପୁଅ।
ପୁଅ, କ'ଣ କରିବୁ? ଅଟା ଚକଟୁଛୁ? କ'ଣ କରିବ କ'ଣ କହିଦେ, ରୁଟି କରିବି। ଦେଖନ୍ତୁ ଆମର ଆଳୁ ଛଡ଼ା ହେଉଛି, ବିଟ୍ ଗାଜର ସବୁ କାଟି ସାରିଲୁଣି। ମୋ ପୁଅ ତାର ମସଲା ବଧା କରୁଛି। ପୁଅ, ଆଳୁ ଟିକେ ଛଡ଼େଇ ଦେ। ଗରମ ଅଛି, ଟିକେ ଫୁଙ୍କି ଫୁଙ୍କି ଦିଏ। ଚାଲନ୍ତୁ, ମୁଁ ଏବେ ବାଦାମକୁ ଭାଜି ଦେଉଛି। ବାଦାମ ଭାଜିଦେଲେ ତାକୁ ଛଡ଼େଇକି ସେଥିରେ ପକାଇବା। ଦେଖନ୍ତୁ, ଦୁଇଟା କଡ଼େଇରେ ତ ପୁରା ତେଲ ପକାଇକି ତେଲ ବସେଇ ଦେଇଛୁ। ତେଲ ଗରମ ହେଇସାରିଲାଣି। ଏବେ ଆମେ ନନଷ୍ଟିକ୍ରେ ମୋ ଦିଅର ବନାଉଛନ୍ତି ଆଉ ମୁଁ ଆର କଡ଼େଇରେ ମୁଁ ବନାଉଛି। ଏବେ ସେ ଭେସୁଙ୍ଗା ପତ୍ର ପକାଇଦେଲେ ଆଉ ମୁଁ ବି ସେପଟେ ଭେସୁଙ୍ଗା ପତ୍ର ପକାଇକି ଅଦା କଞ୍ଚା ଲଙ୍କାକୁ ଛେଚା ହେଇକି ରଖା ହେଇଥିଲା, ମୁଁ ସେଇଟା ବି ପକାଇ ଦେଉଛୁ। ଆଉ ଏଥିରେ ଭେସୁଙ୍ଗା ପତ୍ର ବି ପକାଇକି ତାକୁ ଟିକେ ଭାଜି ସାରିଲା ପରେ ଅଦାକୁ ଅଦା ଯେଉଁ କଞ୍ଚା ଲଙ୍କା ଛେଚା ରଖା ହେଇଥିଲା ତାକୁ ପକାଇ ଦିଆହେଉଛି। ଦେଖନ୍ତୁ, ମୁଁ ଅଦା କଞ୍ଚା ଲଙ୍କା ଯେଉଁ ମୁଁ କଡ଼େଇରେ ପକାଇଦେଲି। ଏବେ ମୋ ଦିଅର ସେ ଅଦା କଞ୍ଚା ଲଙ୍କା ଛେଚିକି ରଖା ହେଇଥିଲା ସେ ପକାଇଲେ। ଏବେ ତାକୁ ଟିକେ ସମୟ ଭଜା ହେଉଛି। ଦେଖନ୍ତୁ, ମୁଁ ଏବେ ହଳଦୀ ଗୁଣ୍ଡ ପକାଇଦେଲି, ଅଳ୍ପ କିଛି ଲଙ୍କା ଗୁଣ୍ଡ ପକାଇ ଦେଉଛି। ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡ ପକାଇଦେଲି। ଏବେ ମସଲା ଗୁଣ୍ଡ ସବୁ ଦେବି ଏଥିରେ ଧନିଆ। ଦେଖନ୍ତୁ, ଏବେ ମସଲା ଗୁଣ୍ଡ ମୁଁ ପକାଇ ଦେଉଛି। ଇଏ ହେଉଛି କିଚେନ୍ କିଙ୍ଗର ମସଲା ଗୁଣ୍ଡଟା, ମୁଁ ତା'ର ଟେଷ୍ଟ ଅନୁସାରେ ପକାଇ ଦେଉଛି। ଏବେ ଦେଖନ୍ତୁ, ହଳଦୀ ମୁଁ ଏଇ କଡ଼େଇରେ ମୁଁ ପକାଇଦେଲି। ଏବେ ଲୁଣ ମୁଁ ସ୍ୱାଦ ଅନୁସାରେ ଲୁଣଟା ପକାଇବି। ଦେଖନ୍ତୁ, ଏବେ ମୁଁ ପାଣି ଟିକେ ପକାଇ ଦେଉଛି, କାହିଁକିନା ପାଣି ନ ପକାଇଲେ ତ ମସଲା ପୋଡ଼ିଯିବ। ସେଥିଲାଗି ପାଣି ଟିକେ ପକାଇଦେଲୁ। ଏବେ ତ ସ୍ୱାଦ ଅନୁସାରେ ତାକୁ ଲୁଣ ପକା ହେବ।
ପକ ପକ ପକ।
ଦେଖନ୍ତୁ, ଲୁଣ ତ ସ୍ୱାଦ ଅନୁସାରେ ପଡ଼ିବ। ଆଉ ମୁଁ ଏବେ ଯେଉଁ କଟା ହେଇକି ରଖା ହେଇଥିଲା ଗାଜର, ବିଟ୍ ସବୁ କଟା ହେଇକି ରଖିଥିଲା, ମୁଁ ସେଥିରେ ସବୁ ଏଥିରେ ଦେଖନ୍ତୁ ମୋ ଦିଅର ସେ ତାଙ୍କର ପକାଇଲେ।
ମୁଁ ଆଉ ଗୋଟେ ଯେଉଁ କଡ଼େଇରେ ମୁଁ ସେଥିରେ ଯେଉଁ କଟା ହେଇଥିବା ଗାଜର, ବିଟ୍ ସେଇଟା ପକାଇବି, କାହିଁକିନା ମୁଁ ଏଥିରେ ନନଷ୍ଟିକ୍ରେ ତ ଆଳୁ ପକାଇକି ଆମେ କରିବୁ, ଆଉ ଆରଟାରେ ତ ମୁଁ ଆଳୁ ପକାଇବିନି, ସେ ଅଲଗା କଡ଼େଇରେ ମୁଁ ସେମିତି ହିଁ କରିବି। ଆଉ ଦେଖନ୍ତୁ, ଏବେ ତ ହେଇଗଲାଣି। ଏବେ ବିଟ୍, ଗାଜର ସବୁ ଭଜା ସବୁ ହେଇସାରିଲାଣି। ଦେଖନ୍ତୁ, ଏବେ କଞ୍ଚା ମଟରକୁ ମୁଁ ତାକୁ ଭଲ ଭାବରେ ଧୋଇକି ରଖିଥିଲି। ଏବେ ଏଥିରେ କଞ୍ଚା ମଟରକୁ ପକାଇଦେଲି। ଏବେ ଆଳୁ ଯେଉଁ ମସଲା ସେଥିରେ ପଡ଼ିଲା। ଆଉ ଏଇଟା ହେଉଛି ବିନା ଆଳୁରେ ମସଲାଟା କରୁଛି, ସେଇଟା ବି ମୁଁ ମଟର ଟିକେ ପକାଇଦେଲି। ଏବେ ମୁଁ ଯେଉଁ ବାଦାମ ଭାଜିଥିଲି, ତାକୁ ଚୋପା ଛଡ଼େଇକି ରଖିଥିଲି, ସେ ବାଦାମକୁ ଏବେ ପକାଇ ଦେଉଛି। ଆଉ ଆର କଡ଼େଇରେ ବି ମୁଁ ବାଦାମକୁ ପକାଇଦେବି। ତାକୁ ଭଲ ଭାବରେ ଗୋଳେଇକି ମିଶାଇଦେବି। ଭଲ ଭାବରେ ଟିକେ ଭାଜି ସାରିଲା ପରେ ମୁଁ ଆଳୁ ମସଲାକୁ ପକାଇବି।
ଟିକେ ବୁଟ ପକେଇଦେବା।
ଦେଖନ୍ତୁ, ମୁଁ ଏଠି ଛୋଟ ବୁଟଟାକୁ ସିଝେଇକି ତାକୁ ରଖିଥିଲି। ଆଉ ସେଇ ଏଇଥିରେ ଯେଉଁ ଆଳୁ ମସଲା ମୁଁ ପକାଉନି, ସେଇଥିରେ ମୁଁ ବୁଟ ପକାଉଛି। ସେ ବୁଟକୁ ଭଲ ଭାବରେ ତାକୁ ଭାଜି ଦେଉଛି। ଆଉ ନନଷ୍ଟିକ୍ କଡ଼େଇରେ ଯେଉଁ ମସଲାଟା କରାହେଉଛି, ସେଥିରେ ବୁଟ ପଡ଼ୁନି, ସେଥିରେ ଆଳୁ ମସଲାଟା ପକାହେଉଛି। ତାକୁ ଭଲ ଭାବରେ ତାକୁ ଗୋଳା ହେଇକି ତାକୁ ମସଲାକୁ ରେଡ଼ି କରାହେବ। ଆଉ ଏପଟେ ଯେଉଁ ମୁଁ କଡ଼େଇରେ କରୁଛି, ବୁଟ ସବୁ କରୁଛି, ସେଇଟା ମୁଁ ସେମିତି ଭାଜିକି ତାକୁ ଭଲ ଭାବରେ ମୁଁ ତାକୁ ଭଲ ଭାବରେ କଷିକି ରଖୁଛି। ଦେଖନ୍ତୁ, ଆଳୁ ପାଇଁ ଯେଉଁ ମସଲା ତିଆରି ହେଇଥିଲା, ସେ ମସଲାରେ ଭଲ ଭାବରେ ଆଳୁକୁ ଗୋଳା ହେଉଛି, ତାକୁ ମସଲାକୁ କଷା ହେଉଛି। ଆଉ ମୋ ପୁଅ ଦେଖନ୍ତୁ ଠିଆ ହେଇକି ସେ କ'ଣ କରୁଛି। ଆଉ ଯେତେ ସବୁ ବାସନ ପଡ଼ିଥିଲା, ମୁଁ ତାକୁ ସବୁ ମାଜିଦେଲି। ଦେଖନ୍ତୁ, ମସଲା ତ ହେଇଗଲାଣି। ଏବେ ଦେଖନ୍ତୁ ମୋ ପୁଅକୁ, ସେ କେମିତି ହାଇ ଫ୍ରେଣ୍ଡସ୍ କହୁଛି। ରେଡ଼ି ହେଇଗଲାଣି ଆଳୁ ମସଲା। ଆଉ ସାଧାରେ ବି ଗୋଟେ ମସଲା ତିଆରି ହେଇସାରିଲାଣି। ଗୋଟେ ତ ଆଳୁ ପକା ହେଇଛି, ଗୋଟେ ବିନା ଆଳୁରେ କରାହେଇଛି। ଆଉ ଏଇଟା ତ ମଇଦା, ତାକୁ ବେଲା ହେଇକି ମଝିରେ ବି କଟା ହେଇସାରିଲାଣି। ମୁଁ ତିଆରିଟା ବି ଦେଖେଇଦେବି ଆପଣଙ୍କୁ, କେମିତି ସେ ତିଆରି କରାହେଉଛି। କ'ଣ ଖାଉଛୁ ପୁଅ? ଚିପ୍ସ? ମୋତେ ଗୋଟେ ଦେବ? ଦେବ? ମୁଁ ଖାଇବିନି, ଖାଇ। ଦେଖନ୍ତୁ, ଏବେ ସିଙ୍ଗଡ଼ା କେମିତି ମୋଡ଼ା ଚାଲିଛି। ଆଉ ଦୁଇ ହାତରେ ରଖିକି ଦେଖନ୍ତୁ କେତେ ସୁନ୍ଦର ମୋଡ଼ୁଛନ୍ତି। ଏବେ ଆଳୁ ମସଲା ପୁରିକି ତାକୁ ସିଙ୍ଗଡ଼ା ଟାଇପ୍ର ଦେଖନ୍ତୁ କେମିତି ମୋଡ଼ା ହେବ ହାତରେ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆଳୁ ମସଲା ଦେଇକି କେମିତି ତାକୁ ରଖାହେଇଛି। ଏବେ ଚାରି ସାଇଡ଼୍ରେ ଦେଖନ୍ତୁ ପାଣି ଦେଇକି ବନ୍ଦ କରାହେବ। ତା ମୁହଁଟାକୁ କେମିତି ମୋଡ଼ା ହେବ ଦେଖନ୍ତୁ, କେତେ ସୁନ୍ଦର ମୋଡ଼ୁଛନ୍ତି।
ବୁଢ଼ା କରିବା ଦରକାର ନାହିଁ।
ମୁଁ ତ ସିଙ୍ଗଡ଼ା ପାଇଁ ବେଲୁଥିଲି, କିନ୍ତୁ ମୋର ତ ହେଉନଥିଲା। ମୋର ପୁରା ଗୋଲ ହେଇଯାଉଥିଲା, ରୁଟି ଭଳିଆ ପୁରା ଗୋଲ ହେଇଯାଉଥିଲା। ସେଥିଲାଗି ସେ ମୋତେ ମନା କଲେ, କହିଲେ ନା, ତୁମେ ବେଲିବା ଦରକାର ନାହିଁ। କି ମୁଁ ସିଙ୍ଗଡ଼ା ଯେଉଁ ମୋଡ଼ିବା ବି ଚେଷ୍ଟା କରିଥିଲି, ସେଇଟା ବି ମୋଡ଼ି ବି ପାରିଲିନି। ସେଥିଲାଗି ମୋତେ ମନା କଲେ, ନା କରିବା ଦରକାର ନାହିଁ ତୁମେ, ମୁଁ ମୋର କରୁଛି।
ଲେଉଟ ସବୁ।
ତମେ କୋଉ ସାଇଡଟା? ଏଇପଟଟା?
ନାଇଁ, ଆଉ ନାଇଁ, ସିଧା ଲମ୍ବେଇ ବେସନ ଟିକେ।
ଦେବି ନା?
ମଇଦା ଟିକେ ନେଉନ।
ମୋ ସାନ ପୁଅ ସେ ତାର ଆଳୁ ମସଲା ସେ ତାର କରିଲା ବେଳେ ପୁରା ଖାଇ ଚାଲିଥିଲା। କହିଲା, ମାମା, ବହୁତ ଟେଷ୍ଟ ଲାଗୁଛି, କାକା ଭଲ, ବହୁତ ଟେଷ୍ଟ ଲାଗୁଛି ଆଳୁ ମସଲା, ମାମା ଭଲ ଲାଗୁଛି। ସେ ତାର ଚାଲିଥିଲା, ତାର ଆଳୁ ମସଲା ତାର ଖାଇବା ଚାଲିଥିଲା। କିନ୍ତୁ ତେଲଟା ତ କମ୍ ହିଟ୍ ଥିବ ପକା ହେବ, କାହିଁକିନା ସିଙ୍ଗଡ଼ା ନହେଲେ ପୋଡ଼ିଯିବ, ଉପରଟା ପୋଡ଼ିଯିବ, ଭିତରଟା ସିଝିବନି। ନହେଲେ କମ୍ ହିଟ୍ରେ ସେ ତାର ଧୀରେ ଧୀରେ ଆରାମସେ ତାର ହେବ। ମୁଁ ଛାଣି ସାରି ମୁଁ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏଇଟା ହେଇଗଲା, ମୁଁ ଏବେ କାଢ଼ି ଦେଉଛି। ତାପରେ ଏଇ ତେଲଟା ଟିକେ ଥଣ୍ଡା ହେଲା ପରେ ପକାଇବି।
ବହୁତ ହିଟ୍ ଅଛି, ଏବେ ଗ୍ୟାସ୍କୁ ପୁରା ସ୍ଲୋ କରିଦେଇଛି, ତାପରେ ପକାଇବି। ଏଠି ତାକୁ କରାହେଇକି ରଖାହେଇଛି। ଆମର କ'ଣ କରାହେଉଛି ଦେଖେଇ ଦେ ତ। ଏଇଟା କ'ଣଟା?
ସିଙ୍ଗିଡ଼ା ହେଉଛି।
କହିଦେ, କହିଦେ, କହିଦେ ଟିକେ, କହିଦେ ଟିକେ।
ଆରେ ଫଟୋ ହେବା କହିଦେ।
କହିଦେ ଟିକେ।
ସିଙ୍ଗିଡ଼ା ଦେଖେଇ ଦେଇକି ସିଙ୍ଗିଡ଼ା ହେଉଛି କହିଦେ।
ଦେ ଦେ, କହି ସିଙ୍ଗଡ଼ା, ଆମର ସିଙ୍ଗଡ଼ା ଦେଖେଇଦେଲୁ, ଦେଖେଇଦେ। ଦେଖ, ଆମର ସିଙ୍ଗଡ଼ା। ମୋ ପୁଅ କହିଲା ମୁଁ ବି ସିଙ୍ଗଡ଼ା କରିବି। ସେ ତାର ବେଲି ଚାଲିଛି। ସେ ତାର କେମିତି ସିଙ୍ଗଡ଼ା ସେ ତିଆରି କରୁଛି, ଚାଲନ୍ତୁ ଦେଖିବା।
ତାପରେ ଏଇଟା କରିଦେବା।
କ'ଣ କରୁଛୁ କିରେ ପୁଅ ଏଇଟା?
ସିଙ୍ଗିଡ଼ା କରୁଛି ବେଲୁଛି।
ସିଙ୍ଗଡ଼ା କରୁଛୁ? ଏ ସିଙ୍ଗଡ଼ାଟା କିଏ ଖାଇବ? ମୋତେ ଦେବୁ। ହଁ, ବେଲି ଦେ, ବେଲି।
କଣ ହେଇଗଲା ସିଙ୍ଗଡ଼ା କରୁଛୁ? ହାଇ ଫ୍ରେଣ୍ଡ କହିଦେ।
ସଇଲା। ଏବେ କ'ଣ କରିବା? ଝାଡ଼ି ଦଉ।
ମସଲା। ସବୁ ଦେଇଦେବା, ବନ୍ଦ କରିଦେ ତାକୁ।
ଓହୋ, ହେଇଗଲା, ହେଇଗଲା।
ଛାଣିଦେବା।
ଛାଣିଦେବା।
ନାଇଁ, ଚାଲିଦେଲେ ଖୋଲା ହେଇଯିବ।